ନା, ଆମର ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ ତିନିଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ ଦୁଇଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ ତିନୋଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି। କାଲି ରାତି 10ଟା ବେଳେ ଆମର ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି। ପିଲାକୁ କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି। କାଲି ଚାରି ଜଣ, ହଁ, ଚାରି ଜଣ, ନା ଚାରି ଜଣ, ଚାରି, ଆଜି ତିନି ଜଣ। ହଁ, ନାଇଁ, କାଲି ମିଶିକି, ଆଜିକାଲି ମିଶିକି ଟୋଟାଲ୍ 13 ଜଣ। ଆପଣ ଏପର୍ଯ୍ୟନ୍ତ ଡେଥ୍ 13ଟା ହେଇଛି।
କେତେ ଦିନ ଭିତରେ 13 ଜଣ ମରିଛନ୍ତି?
ଆଉ ଅପ୍ ଟୁ 18 ତାରିଖ, 17 18 ଭିତରେ, 18 ତାରିଖ ଭିତରେ, ଆଜି ଭିତରେ 13ଟା ଡେଥ୍ ହେଇଛି। ଆମର ଟୋଟାଲ୍ ଆଡ଼ମିସନ୍ 122 ପିଲା, ଡେଥ୍ ସେ 13ଟା ପିଲା।
ଏଇ ମାସ ଭିତରେ?
ଏଇ ମାସ ଭିତରେ। ଏଇଟା ବୁଝିବା। କିନ୍ତୁ ଆମର ଡାକ୍ତର ପ୍ରାୟ ସବୁବେଳେ ଆସୁଛନ୍ତି, ଦୁଇ ଓଳି ରାଉଣ୍ଡ କରୁଛନ୍ତି, ସକାଳେ ସନ୍ଧ୍ୟା ଦୁଇ ରାଉଣ୍ଡ କରୁଛନ୍ତି, କଲ୍ରେ ବି ରହୁଛନ୍ତି କଲ୍ରେ। ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।
ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ, 6 ନମ୍ବର ଜୋନ୍, କେନ୍ଦୁଝର। ଆମେ ସମସ୍ତେ ଖବର ପାଇଲୁ ଯେ ଆଜି ଶିଶୁ ଏବଂ ମାତୃ ବିଭାଗରେ ଛଅଟି ଶିଶୁଙ୍କର ମୃତ୍ୟୁ ଘଟିଗଲା। ତେଣୁ ଏକ ଦୁର୍ଭାଗ୍ୟଜନକ ସ୍ଥିତି, ହସ୍ପିଟାଲରେ ଉତ୍ତେଜନା ହେଇଛି। ଖବର ପାଇ ଏଠି ପହଞ୍ଚି ଜାଣିଲୁ ଯେ ଗତକାଲି ଏବଂ ଆଜି ଭିତରେ ଚାରିଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ। ଏବଂ ଆମ ଜିଲ୍ଲାରେ ଅର୍ଥର ଅଭାବ ନାହିଁ। ଯଦି କୌଣସି କାରଣବଶତଃ ଆହୁରି ଅଧିକ ସୁଲଭ ଚିକିତ୍ସା କରାଇବା ପାଇଁ ଆର୍ଥିକ ବନ୍ଦୋବସ୍ତର ଆବଶ୍ୟକତା ରହିଛି, ଆମେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି ଜଣାଇବୁ ଯେ ସେଥି ନିମନ୍ତେ ଡିଏମ୍ଏଫ୍ରୁ ଅଧିକ ଅର୍ଥର ବ୍ୟବସ୍ଥା କରାଯିବ ଏବଂ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଭବିଷ୍ୟତରେ କିପରି ନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଆମେ ଦାବି ଜଣାଇଛୁ। ନାଇଁ, ମୃତ୍ୟୁକୁ ତ କେବେ କେହି ମନା କରିପାରିବେନି, କାରଣ ଗୋଟେ ଶିଶୁ ମେଡ଼ିକାଲକୁ ଆସିଥିବ ଏସ୍ଏନ୍ସିୟୁ, ତାପରେ ଏସ୍ଏନ୍ସିୟୁ ସେଭଳି ଶିଶୁ ଏସ୍ଏନ୍ସିୟୁକୁ ଯାଆନ୍ତି ଯାହାଙ୍କର ଶରୀର ଅତ୍ୟନ୍ତ ଖରାପ ଥିବ। ଏସ୍ଏନ୍ସିୟୁରେ ମୃତ୍ୟୁ ସେମିତି ଅସ୍ୱାଭାବିକ ନୁହେଁ, କିନ୍ତୁ ଯଦି ଡାକ୍ତରୀ ଅବହେଳାରୁ ମୃତ୍ୟୁ ଘଟିଥିବ ତେବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କେଉଁ ପରିସ୍ଥିତିରେ ସେ ଶିଶୁ, ଯେଉଁ ଶିଶୁ ପାଇଁ ଆଜି ଏକଥା ଜଣାପଡ଼ିଲା, ଯୋଡ଼ା ଟିସ୍କୋ ହସ୍ପିଟାଲରୁ ସିଏ ଏଠିକି ରେଫର ହେଇଥିଲା, ସେଠି ତା ଅବସ୍ଥା କ'ଣ ଥିଲା, ସେ ସମସ୍ତ ଜିନିଷକୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। ଏବଂ ପ୍ରକୃତରେ ଯଦି ଡାକ୍ତର ସଠିକ୍ ଭାବରେ ଶିଶୁର ଦେଖାଶୁଣା କରିନଥିବେ ଏବଂ ଡାକ୍ତର ତାଙ୍କର ସମୟରେ, ଯେଉଁ ସମୟରେ ଡାକ୍ତର ଚିକିତ୍ସା କରିବାକୁ ଆସିବା କଥା ସେ ସମୟରେ ଡାକ୍ତର ଆସିନଥିବେ, ଏହା ତଦନ୍ତ, ଏଠି ସିସିଟିଭି ଲାଗିଛି, ଡକ୍ଟର ସେ ସମୟରେ ଥିଲେ ନା ନାହିଁ ଜଣାପଡ଼ିବ, ଡକ୍ଟର କେତେବେଳେ ଗଲେ ଜଣାପଡ଼ିବ। ତେଣୁ ଏ କିଛି ଅଜଣା ହେବ ନାହିଁ। ଯଦି ପ୍ରକୃତ ତଦନ୍ତ କରାଯିବ ତାହେଲେ ଦୋଷୀ କିଏ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ଯଦି ଡାକ୍ତରଙ୍କ ଅବହେଳାରୁ ଏହା ଘଟିଥିବ ତାହେଲେ ତାକୁ ଉପଯୁକ୍ତ ଦଣ୍ଡ ନିମନ୍ତେ ମଧ୍ୟ ଆମେ ଉଦ୍ୟମ କରିବୁ।
କାମ ଦେହରି ଆଜ୍ଞା।
କୋଉଠୁ ଆସିଥିଲେ?
ଇମିରିରୁ ଆଜ୍ଞା, ଉପରେ ଇମିରି।
କ'ଣ ହେଲା?
ଆଉ ମରିଗଲା ଆଜ୍ଞା ଛୁଆଟା। କହିଲେ ଯେ ତୁମର ବାତ ହେଇଛି ବୋଲି କହିଲେ। ବାତ ହେଇଛି ବୋଲେ ତୁମେ କଟକ ନେବାକୁ ଗଲା। ମୁଁ ଗରିବ ଲୋକ, ପାରିବି ନାହିଁ ମୋର। ତାହେଲେ ଏଠି ଭଲ କରିଦେବୁ ଆମେ ବୋଲେ ସେମାନେ କହିଲେ। ଆଉ
କ'ଣ ଆକ୍ଚୁଆଲି ହେଇଥିଲା ଛୁଆର?
ବାତ ହେଇଛି ବୋଲେ ଆଜ୍ଞା।
କେତେ ଦିନ ଛୁଆ?
ଆଉ ଆଜିକି 5 ଦିନ।
କ'ଣ ଭାବୁଛ, କ'ଣ ପାଇଁ ଏମିତି ମରିଗଲା ବୋଲି?
କିନ୍ତୁ ମରିଗଲା ତ ବୋଲେ କାଲି ଆସିଲି, ମୁଁ ଦେଖିପାରିଲିନି। ତାର ମା ଆସିଲା ଯେ ଦୁର୍ଗାରୁ ଦେଖିଲା। ମୁଁ ତ କିଛି କହିଲିନି, ଡକ୍ଟର ବାଲା କିଛି କହିଲେନି ଆଜ୍ଞା। ଆଉ
କ'ଣ ଭାବୁଛନ୍ତି, କ'ଣ ପାଇଁ ମରିଥିବ?
ହାଁ?
କ'ଣ ପାଇଁ ମରିଥିବ ବୋଲି ଭାବୁଛନ୍ତି?
କ'ଣ ପାଇଁ କେମିତି ମରିଗଲା ତ ବୋଲେ କିଛି କହିଲେନି ଆମକୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରିୟଙ୍କା ମୁଦୁଲି, ମୋ ଘର ହେଉଛି ଜଡ଼ା। ଆମେ ମୋ ଭାଇର ପୁଅକୁ ନେଇକି ଆମେ ଆସିଥିଲୁ। ଆଉ ହେଲା କ'ଣ କହିଲେ, ଆମର ଟିସ୍କୋର ଆମେ କାଲି ଦେଖେଇଲୁ। ଟିସ୍କୋରୁ ଆମକୁ ରେଫର କଲେ ଆମକୁ କେଉଁଝର। କେଉଁଝର ରେଫର କଲା ପରେ ଡକ୍ଟର ଆମେ ଆସିକି 9ଟା ବେଳକୁ ଆଡ଼ମିଟ୍ କଲୁ। ତାପରେ ଆସିକି ଯେଉଁ 108 ଡ୍ରାଇଭର ଯେଉଁ ଅଛନ୍ତି ଭାଇ, ସେ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ତ ଆମକୁ ଏଣ୍ଟ୍ରି କଲେନି। ସେଇ ଭାଇ ଯାହା ଏଣ୍ଟ୍ରି କରିକି ଭିତରେ କଲେ। ଆଇସି ଭିତରକୁ ତ ବତିକି ସିଏ ତ ସିଗ୍ନେଚର ଫିଗ୍ନେଚର, ମା ବାପାକୁ ପଶିବା ପାଇଁ ଟୋଟାଲ୍ ହିଁ ଦେଲେନି। ମା ବାପାକୁ ପଶିବା ପାଇଁ ଦେଲେନି। ତାପରେ ଆଡ଼ମିଟ୍ ହେଲି ସାରିଲା ପରେ ଡକ୍ଟର ନାହାନ୍ତି। କାଲି 9ଟାରୁ ଡକ୍ଟର ନାହାନ୍ତି। ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବି କୋଉଠି ସକାଳେ ହେଇଛି ନା ରାତିରେ ହେଇଛି? ଆମକୁ ତ ଜଣେଇବା ଦରକାର ନା। ଆଇସିବିରେ ତ ଏନି ଟାଇମ୍ ତ ଗୋଟେ ଡକ୍ଟର ରହିବା ଦରକାର।
ଆପଣଙ୍କୁ ଆସି ଜଣେଇଲେ ସେମାନେ?
ଏବେ ଆମକୁ ଏବେ ଜଷ୍ଟ ଏଇ 12ଟା ବେଳକୁ ଫୋନ୍ କରିକି ମୋ ଭାଇ ଏବେ ଆସିଲା, ତାପରେ କହିଲେ ଯେ ତମ ପିଲା ନାହିଁ। ଏବେ ଆସିକି କହୁଛନ୍ତି, 12ଟା ବେଳକୁ ଆସିକି ଏବେ କହୁଛନ୍ତି ତମ ପିଲା ନାହିଁ, ଏବେ ନାହିଁ ପିଲା, ଡେଥ୍ ହେଇଗଲା।
କ'ଣ ଭାବୁଛନ୍ତି ଆପଣ?
ଆମର ହେଲା
କ'ଣ ଭାବୁଛନ୍ତି, କେମିତି ଛୁଆ ମଲା?
ଆମର ଏଇଟା ହେଲା କହିଲେ ନର୍ସ ଆଉ ଡକ୍ଟର ଆଉ ସିକ୍ୟୁରିଟି। କାହିଁକି ନା ଆମେ ସିକ୍ୟୁରିଟିକୁ ବି ବାରମ୍ବାର କହିଛୁ ଯେ ଆମ ପିଲା ହଲଚଲ ହେଉଛି କି ନ ହେଉଛି, ଆପଣ ଟିକେ ଦେଖିଦିଅନ୍ତୁ କି କ'ଣ କରୁଛି କି ନାହିଁ।
କେତେ ଦିନର ଛୁଆ ସେ?
ସିଏ ଆମର ଆଜି 6 ଦିନ ହେବ।
6 ଦିନ ହେବ ଛୁଆ ଆମର ପୁଅ।